ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପାଇଁ ଆଜି 10ଟି ଖବର ନେଇ ଆସିଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରିଙ୍କୁ ଜିତେଶଙ୍କ ଉପଯୋଗୀ ଇନିଂସ, ଅଷ୍ଟ୍ରେଲିଆକୁ 175 ରନ୍ ବିଜୟ ଲକ୍ଷ୍ୟ ଦେଲା ଭାରତ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଚତୁର୍ଥ ମ୍ୟାଚ୍ରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ହରାଇ 174 ରନ୍ ହାସଲ କରିଛି। ଓପନିଂ ଯୋଡ଼ି ଟିମ୍ ଇଣ୍ଡିଆକୁ ଭଲ ଆରମ୍ଭ ଦେଇଥିଲେ ସୁଦ୍ଧା ପରେ ଲଗାତାର ୱିକେଟ୍ ଯିବା ଯୋଗୁଁ ଦଳୀୟ ସ୍କୋର ମଧ୍ୟ ମାନ୍ଦା ପଡ଼ିଥିଲା। ପରେ ରିଙ୍କୁ ସିଂ ଏବଂ ଜିତେଶ ଶର୍ମା ଇନିଂସ ସମ୍ଭାଳିଥିଲେ। ଭାରତୀୟ ବାୟୁସେନା ପାଇଁ ତିଆରି ହେବ 1000 କେଜିର MK-84 series bomb, ଜାଣନ୍ତୁ ଏହାର ଶକ୍ତି। ଭାରତୀୟ ବାୟୁସେନା ପାଇଁ ଜବଲପୁର ଖମାରିଆ ଆୟୁଧ ଫ୍ୟାକ୍ଟ୍ରିରେ ଖୁବ୍ ଶୀଘ୍ର 1000 କିଲୋଗ୍ରାମ ଓଜନର ଜେନେରାଲ ପର୍ପଜ ବମ୍ ତିଆରି କରାଯିବ। ଏହି ବମ୍କୁ ନାଟୋର ମାର୍କ 84 ବମ୍ ଶ୍ରେଣୀରେ ରଖାଯିବ। ଆସନ୍ତୁ ଜାଣିବା ମାର୍କ 84 ବମ୍ର ଶକ୍ତି କ'ଣ, କାରଣ ଯଦି ଏଭଳି ଷ୍ଟାଣ୍ଡାର୍ଡରେ ଭାରତୀୟ ବମ୍ ତିଆରି କରାଯିବ, ତେବେ ଶତ୍ରୁର ସ୍ଥିତି ଖରାପ ହେବ ସୁନିଶ୍ଚିତ। ମାର୍କ 84 ବମ୍, ଯାହାକୁ ବ୍ଲୁ 117 ମଧ୍ୟ କୁହନ୍ତି, ଯାହାର ଓଜନ ପ୍ରାୟ 907 କିଲୋଗ୍ରାମ। ଏହାକୁ ଆମେରିକାରେ ତିଆରି କରାଯାଏ। ଏହା ଏକ ଜେନେରାଲ ପର୍ପୋଜ ବମ୍, ଅର୍ଥାତ୍ ଏହା ବିସ୍ଫୋରଣ କରି ବଙ୍କର ଉଡ଼ାଇପାରେ, ବିଲ୍ଡିଂ ମଧ୍ୟ ଭୁଷୁଡ଼ାଇ ପାରିବ, କୌଣସି ସାମରିକ ବସ୍ତୁକୁ ମଧ୍ୟ ଖଣ୍ଡରେ ଭାଙ୍ଗି ଦେଇପାରେ, ଭୟଙ୍କର ବିସ୍ଫୋରଣ ସହିତ ବଡ଼ ଧରଣର ଧ୍ୱଂସ କରିପାରେ। ଆଶାଠୁ ଅଧିକ ବିକାଶ ହାର, ଦ୍ୱିତୀୟ ତ୍ରୈମାସରେ ଅଭିବୃଦ୍ଧି 7.6 ଶତକଡ଼ା। ଆଶାଠାରୁ ଦେଢ଼ ଅଧିକ ଅଗ୍ରଗତି କରିଛି ଭାରତ। ଏହା ଦେଶର ତ୍ରୈମାସିକ ଜିଡିପି ଅଭିବୃଦ୍ଧି ରିପୋର୍ଟରୁ ଜଣାପଡ଼ିଛି। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ଗୁରୁବାର ଜାରି ରିପୋର୍ଟ ଅନୁସାରେ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସ ଅର୍ଥାତ୍ ଜୁଲାଇ ସେପ୍ଟେମ୍ବରରେ ଭାରତର ମୋଟ ଘରୋଇ ଉତ୍ପାଦ 7.6 ଶତକଡ଼ା ବୃଦ୍ଧି ପାଇଛି। ଏହା ଅର୍ଥନୀତିଜ୍ଞମାନଙ୍କ ଅନୁମାନ ତୁଳନାରେ ଯଥେଷ୍ଟ ଅଧିକ ରହିଛି। 10 ଗୁଣ ପ୍ରମୁଖ ଅର୍ଥନୀତିଜ୍ଞଙ୍କୁ ନେଇ କରାଯାଇଥିବା ଏକ ସର୍ଭେରେ ମତ ପ୍ରକାଶ ପାଇଥିଲା ଯେ ଆଲୋଚ୍ୟ ତ୍ରୟମାସରେ ଭାରତୀୟ ଅର୍ଥବ୍ୟବସ୍ଥା 6.7 ଶତକଡ଼ା ବଢ଼ିବ। ଏହା ଭାରତୀୟ ରିଜର୍ଭ ବ୍ୟାଙ୍କର ଅନୁମାନ ତୁଳନାରେ 20 ବେସିସ୍ ପଏଣ୍ଟ ଅଧିକ ଥିଲା। ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟି-20 ଖେଳାଯିବାକୁ ଥିବା ଷ୍ଟାଡିୟମରେ ନାହିଁ ବିଦ୍ୟୁତ୍, 2009ରୁ ଦିଆଯାଇନି ବିଲ୍। ଆଉ କିଛି ଘଣ୍ଟା ପରେ ରାୟପୁରର ଶହୀଦ ବୀର ନାରାୟଣ ସିଂ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଚତୁର୍ଥ ଟି-20 ଖେଳିବ। ତେବେ ମ୍ୟାଚ୍ ପୂର୍ବରୁ ସମସ୍ତଙ୍କୁ ଚକିତ କଲା ଭଳି ଏକ ଖବର ସାମ୍ନାକୁ ଆସିଛି। ଷ୍ଟାଡିୟମରେ ବିଦ୍ୟୁତ୍ ନଥିବା ଜଣାପଡ଼ିଛି। 2009 ମସିହାରୁ ବିଦ୍ୟୁତ୍ ବିଲ୍ ପଇଠ କରାଯାଇ ନାହିଁ। ଶହୀଦ ବୀର ନାରାୟଣ ସିଂ ଅନ୍ତର୍ଜାତୀୟ ଷ୍ଟାଡିୟମ ଉପରେ 3.16 କୋଟି ଟଙ୍କାର ବିଦ୍ୟୁତ୍ ବ୍ୟୟ ପଡୁଛି, ଯେଉଁଥିପାଇଁ 5 ବର୍ଷ ତଳେ ଷ୍ଟାଡିୟମରୁ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଥିଲା। ପରେ ଛତିଶଗଡ଼ ରାଜ୍ୟ କ୍ରିକେଟ ଆସୋସିଏସନ ଅନୁରୋଧ ପରେ ଏକ ଅସ୍ଥାୟୀ ବିଦ୍ୟୁତ୍ ସଂଯୋଗ କରିଦିଆଯାଇଛି, ଯାହାକି କେବଳ ସ୍ପେକ୍ଟେଟର୍ସ ଗ୍ୟାଲେରୀ ଏବଂ ବକ୍ସକୁ କଭର କରୁଛି। ରାଉରକେଲା, ଜୟପୁର ଏବଂ ଅହମ୍ମଦାବାଦ ବିମାନବନ୍ଦରର ହେବ ସମ୍ପ୍ରସାରଣ, ଉଡ଼ିବ ବଡ଼ ଯାତ୍ରୀବାହୀ ବିମାନ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର ଭଳି ରାଜ୍ୟର ଅନ୍ୟ ତିନୋଟି ବିମାନବନ୍ଦରକୁ କୋଡ୍ 3C ବର୍ଗ ଢାଞ୍ଚାରେ ଗଢ଼ାଯିବ। ରାଉରକେଲା, ଜୟପୁର ଏବଂ ମୟୂରଭଞ୍ଜର ଅମର୍ଦ୍ଦା ରୋଡ ବିମାନବନ୍ଦରକୁ ଏହି କମର୍ସିଆଲ ଅପରେସନ ଲାଇସେନ୍ସ ବି ମିଳିବ। ଅର୍ଥାତ୍ ଏସବୁ ବିମାନବନ୍ଦରରୁ ବି ବିମାନ ଉଡ଼ାଣ ଭରିବ। ବର୍ଷା କୁହୁଡ଼ି ବେଳେ ବି ବିମାନ ଚଳାଚଳ ସ୍ୱାଭାବିକ ହେବ। ତିନି ବିମାନ ବନ୍ଦରର ସମ୍ପ୍ରସାରଣ ଦିଗରେ ରାଜ୍ୟ ସରକାର ଆଉ ଏକ ପାଦ ଆଗେଇଛନ୍ତି। ଘରୋଇ ସଂସ୍ଥା ରାଇସ୍ ଲିମିଟେଡ୍ ଉପରେ ଦାୟିତ୍ୱ ନ୍ୟସ୍ତ ହୋଇଛି। ବିମାନବନ୍ଦର ଉନ୍ନତିକରଣ ବାବଦକୁ ଉକ୍ତ ସଂସ୍ଥାକୁ ବିସ୍ତୃତ ପ୍ରକଳ୍ପ ରିପୋର୍ଟରେ ସରକାରୀ ମୋହର ମାରିଛି। ପରିବହନ ଏବଂ ବାଣିଜ୍ୟ ବିଭାଗ ଗତ 15 ତାରିଖରେ ସଂସ୍ଥାକୁ ଚିଠି ଯୋଗେ ଏ ବାବଦରେ ଅବଗତ କରାଇଛି।
ଝଲସୁଛି ବେଳାଭୂମି। କୋଣାର୍କ ଇକୋ ରିଟ୍ରିଟ୍ର ପଞ୍ଚମ ସଂସ୍କରଣ ଆରମ୍ଭ। ପୁରୀ କୋଣାର୍କ ବେଳାଭୂମି ରାମଚଣ୍ଡୀ ମୁହାଣ ନିକଟ ସ୍ୱର୍ଣ୍ଣବାଗ ବେଳାଭୂମିରେ ଶୁକ୍ରବାର ଆରମ୍ଭ ହୋଇଛି କୋଣାର୍କ ଇକୋ ରିଟ୍ରିଟ୍ର ପଞ୍ଚମ ସଂସ୍କରଣ। ଭର୍ଚୁଆଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତା ଦେଇଥିବା ବେଳେ ଅତିଥି ଭାବେ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଦେଲେ। ଘଟଗାଁ ଦୁର୍ଘଟଣାରେ 8 ଜଣଙ୍କ ମୃତ୍ୟୁକୁ ନେଇ ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, ଅନୁକମ୍ପା ସହାୟତା ଘୋଷଣା କଲେ। ମା ତାରିଣୀ ଦର୍ଶନ ଲାଗି ଘଟଗାଁ ଯିବା ବେଳେ ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ପଳାଶୁଣି ସାମନ୍ତରାପୁର ରାସ୍ତାରେ ନାହିଁ ଶୌଚାଳୟ, ରାସ୍ତାକଡ଼ ଓ କାନ୍ଥବାଡ଼ ପାଲଟିଛି ପରିସ୍ରାଗାର। ଭୁବନେଶ୍ୱର ସହରକୁ ସ୍ମାର୍ଟ ସିଟି ମାନ୍ୟତା ମିଳିଛି। ଏହାଦ୍ୱାରା ରାଜଧାନୀର ସବୁ ଅଞ୍ଚଳରେ ସ୍ମାର୍ଟ ସିଟି ସୁବିଧା ଲୋକଙ୍କ ନିକଟରେ ପହଞ୍ଚିବା ନେଇ ଆଶା ଉଜ୍ଜଳ ହୋଇଥିଲା। ପୂର୍ବରୁ ସହରବାସୀମାନଙ୍କୁ ଆବଶ୍ୟକ ସେବା ଯୋଗାଇବାରେ ଭୁବନେଶ୍ୱର ମହାନଗର ନିଗମ ଏକମାତ୍ର ଏଜେନ୍ସି ଭାବେ ଥିବାବେଳେ ବିକାଶ ଗତି ଅଧିକ ତ୍ୱରାନ୍ୱିତ ଲକ୍ଷ୍ୟରେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଗଠନ ହୋଇଛି, ଯଦ୍ୱାରା ବିକାଶମୂଳକ କାମ ତ୍ୱରାନ୍ୱିତ ହେବା ସ୍ୱପ୍ନ ଉଜ୍ଜଳ ହୋଇଥିଲା। କିନ୍ତୁ ଏହି ବ୍ୟବସ୍ଥା ମଧ୍ୟରେ ରାଜଧାନୀର କେତେକ ପ୍ରମୁଖ ଜନଗହଳି ଅଞ୍ଚଳରେ ସୁସ୍ଥ ପରିବେଶ ଗଠନ କ୍ଷେତ୍ରରେ ଅନେକ ଦିନରୁ ସ୍ମାର୍ଟ ସିଟି କିମ୍ବା ବିଏମ୍ସି ତିଳେ ମାତ୍ର ପଦକ୍ଷେପ ଅଦ୍ୟାବଧି ନେଇପାରିନି, ଯାହାକି ଅଞ୍ଚଳବାସୀଙ୍କୁ ଚକିତ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପଳାଶୁଣିଠାରୁ ସାମନ୍ତରାପୁର ରାସ୍ତା କ୍ଷେତ୍ରରେ। ବାଲିଯାତ୍ରାରେ ମାଳ ମାଳ ବେଆଇନ ପାର୍କିଂ, ଆଗ ଘଉଡ଼ାଉଛି, ପରେ ଅନୁମତି ଦେଉଛି। ସହରର ଗଲିକନ୍ଦିରୁ ଆରମ୍ଭ କରି ଥାନା ପାର୍ଶ୍ୱ ପର୍ଯ୍ୟନ୍ତ, କେବଳ ସେତିକି ନୁହେଁ, ଗଡ଼ଖାଇ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବି ବାଦ ପଡ଼ୁନି। ଯେଉଁଠି ଫାଙ୍କା ଜାଗା ଦେଖିଲେ ସେଇଠି ବାଦ ବୁଡ଼ାଇଲେ। ତାପରେ ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ବାଇକ୍, କାର ରଖି ବେଆଇନ ଭାବେ ଟଙ୍କା ଆଦାୟ କରୁଛନ୍ତି। ବାଲିଯାତ୍ରା ପାଇଁ ଚଳିତ ବର୍ଷ ପଡ଼ିଆ ଆଖପାଖ ଅଞ୍ଚଳରେ ବେଆଇନ ପାର୍କିଂ କରାଯାଇ ଏଭଳି ଅର୍ଥ ଶୋଷଣ କରାଯାଇଛି। ସବୁଠୁ ବଡ଼ କଥା ହେଲା, ଏହି ବେଆଇନ ପାର୍କିଂକୁ ପ୍ରଥମେ ସିଏମ୍ସି ଏବଂ ପୁଲିସ ଆଗ ଚଢ଼ଉ କରି ଘଉଡ଼ାଉ ଦେଉଛି। ହେଲେ ପୁଣି କିଭଳି ଆଉ କେଉଁ ଆଧାରରେ ସେଠାରେ ବେଆଇନ ପାର୍କିଂ କରାଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଏଥିଲାଗି କିଏ ଅନୁମତି ଦେଉଛି, ତାକୁ ନେଇ ଚର୍ଚ୍ଚା। ଏମିତିକି ବିନା ଟେଣ୍ଡରରେ କାହିଁକି ବେଆଇନ ପାର୍କିଂ ପାଇଁ ସିଏମ୍ସି ଟଙ୍କା ଆଦାୟ କରୁଛି, ତାହା ଏବେ ଅଧିକାରୀଙ୍କ କାର୍ଯ୍ୟଦକ୍ଷତାରେ ଉପରେ ସନ୍ଦେହ ସୃଷ୍ଟି କରିଛି। ଭୋଟିଂ ଚାଲିଥିବା ବେଳେ ତେଲେଙ୍ଗାନାରେ ପଶି ଡ୍ୟାମରେ ଗେଟ୍ ଖୋଲିଦେଲା ଆନ୍ଧ୍ର ପୋଲିସ। ପୁଣି ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ମୁହାଁମୁହିଁ। ଗୁରୁବାର ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ମତଦାନ ଚାଲିଥିବା ବେଳେ ଆନ୍ଧ୍ରପ୍ରଦେଶର ମନମାନି ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶର ଜଳସେଚନ ଅଧିକାରୀ ତେଲେଙ୍ଗାନାର ବଳପୂର୍ବକ ପଶି ଯାହା କରିଛନ୍ତି, ସେଥିପାଇଁ ଏବେ ଦୁଇ ରାଜ୍ୟ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଆନ୍ଧ୍ରପ୍ରଦେଶର ପାନୀୟ ଜଳ ଆବଶ୍ୟକତା ପୂରଣ କରିବା ଲାଗି ନିର୍ବାଚନ ଭିତରେ 400ରୁ ଅଧିକ ପୁଲିସ କର୍ମଚାରୀ ତେଲେଙ୍ଗାନାରେ ପଶି ନାଗାର୍ଜୁନ ସାଗର ଡ୍ୟାମର ଏକ ଗେଟ୍ ଖୋଲି ଦେଇଥିଲେ। ଗେଟ୍ ଖୋଲିବା ପୂର୍ବରୁ ଆନ୍ଧ୍ର ପୋଲିସ ବନ୍ଧ ଉପରେ ଅଧଘଣ୍ଟାରୁ ଅଧିକ ସମୟ ଧରି କବ୍ଜା କରି ରଖିଥିଲା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରି ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।